ଗତ ଜାନୁଆରୀ 20 ତାରିଖରୁ ଶନିଦେବ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁଯାୟୀ ପାଖାପାଖି 27 ବର୍ଷର ବ୍ୟବଧାନ ପରେ ଶନିଦେବ ପୁଣି ଥରେ ନିଜ ସ୍ୱନକ୍ଷତ୍ରରେ ଉତ୍ତରା ଭାଦ୍ରପଦକୁ ଫେରିଛନ୍ତି। ଶନିଦେବ ଓ 20 ଜାନୁଆରୀଠୁ ନେଇ ଆସନ୍ତା ମେ 17 ତାରିଖ ଯାଏଁ ପାଖାପାଖି 4 ମାସ ଏହି ନକ୍ଷତ୍ରରେ ଅବସ୍ଥାନ କରିବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ କେବଳ ଯେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଶୁଭ ରହିବ ତାହା ନୁହେଁ, ବରଂ ଏହି ସମୟ ପ୍ରାୟ ସମସ୍ତ ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଜଣାପଡ଼ିଛି। ଯେଉଁ ଲୋକମାନଙ୍କ ଜନ୍ମ ଆଜିଠୁ 27 ବର୍ଷ ପୂର୍ବେ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ହୋଇଥିଲା, ସେମାନଙ୍କ ପାଇଁ ଏହି ସମୟ ଜୀବନର ଦିଗ ବଦଳାଇ ଦେବାର ସମ୍ଭାବନା ସୃଷ୍ଟି କରିଛି। ଏହି ବୟସ କ୍ୟାରିୟର ନିର୍ମାଣ, ସ୍ଥିରତା ଓ ଦାୟିତ୍ୱବୋଧତା ନେବାର ସମୟ ହୋଇଥାଏ। ଏଣୁ ଜନ୍ମ ନକ୍ଷତ୍ରରେ ଶନିଙ୍କ ଗୋଚର ଏହି ପ୍ରକାରର ବ୍ୟକ୍ତିବିଶେଷଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆପଣଙ୍କୁ ଜଣାଇବୁ ଯେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ସମସ୍ତ 27 ନକ୍ଷତ୍ର ମଧ୍ୟରୁ 26ତମ ନକ୍ଷତ୍ର ଭାବେ ପରିଗଣିତ ହୋଇଥାଏ। ଏହି ନକ୍ଷତ୍ରର ସ୍ୱାମୀ ସ୍ୱୟଂ ଶନିଦେବ ହୋଇଥିବା ବେଳେ ଏହି ନକ୍ଷତ୍ର ଜୀବନରେ ସନ୍ତୁଳନ, ଅନୁଶାସନ, ଆତ୍ମସଂଯମ ଓ ନିରନ୍ତର କର୍ମର ଶିକ୍ଷା ଦେଇଥାଏ। ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ଲୋକମାନେ ଯଦି ମନ ଲଗାଇ କୌଣସି କାମ କରନ୍ତି, ତେବେ ଧୀରେ ଧୀରେ ହେଉ ପଛେ କିନ୍ତୁ ସ୍ଥାୟୀ ସଫଳତା ହାସଲ ହୋଇଥାଏ। ଶନିଙ୍କର ଏହି ଗୋଚର ବୃଷ ରାଶିର ଜାତକଙ୍କ ପାଇଁ ଖୁବ୍ ଶୁଭ ଫଳ ପ୍ରଦାନ କରିବ। ଏହି ବିଶେଷ ପ୍ରଭାବ ଯୋଗୁଁ ଆପଣଙ୍କ ଆୟରେ ବୃଦ୍ଧି, ଚାକିରିରେ ସ୍ଥିରତା ଓ ବେପାରରେ ଠୋସ୍ ଲାଭର ସୁଯୋଗ ସୃଷ୍ଟି ହୋଇଛି। ଯେଉଁ ଲୋକମାନେ ଦୀର୍ଘ ଦିନରୁ ନିଜ ନିଜ କ୍ୟାରିୟରକୁ ନେଇ ଚିନ୍ତାରେ ରହିଛନ୍ତି, ସେମାନଙ୍କ ଚିନ୍ତା କମ୍ ହେବ। ପ୍ରେମ ସମ୍ପର୍କ ଉତ୍ତମ ରହିବା ସହ ପାରିବାରିକ ସ୍ଥିତି ସନ୍ତୁଳିତ ରହିବ। ଧନୁ ରାଶି ପାଇଁ ଏହି ଗୋଚର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଜୀବନରେ ଚାଲୁ ରହିଥିବା ଅସ୍ଥିରତା ଦୂର ହେବା ସହ କ୍ୟାରିୟରରେ ନୂଆ ଦିଗ ମିଳିବାକୁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବା ସହ ଆପଣ ନୂଆ ଯୋଜନା ଉପରେ କାମ ଆରମ୍ଭ କରିବେ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବା ସହ ପରିବାରରେ ସୁଖ ଶାନ୍ତି ବନି ରହିବ। କୁମ୍ଭ ରାଶିର ଜାତକଙ୍କ ପାଇଁ ଏହି ସମୟରେ ପରିଶ୍ରମ ଅଧିକା ପଡ଼ିବା ସହ ଏହାର ଫଳ ବିଳମ୍ବରେ ପ୍ରାପ୍ତ ହେବ, କିନ୍ତୁ ଆପଣଙ୍କୁ ଯେଉଁ ବି ଫଳ ମିଳିବ ତାହା ସ୍ଥାୟୀ ଭାବେ ରହିବ। କ୍ୟାରିୟରରେ ପରିବର୍ତ୍ତନ ସହ ନୂଆ ଦାୟିତ୍ୱ ମିଳିବାକୁ ଯାଉଛି। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଖାସ୍ କରି ହାଡ଼ ଗଣ୍ଠି ଜନିତ ରୋଗ ହେବାର ସମ୍ଭାବନା ଅଧିକ ରହିଛି। ଅନୁଶାସନ ଓ ସମୟ ପ୍ରବନ୍ଧନରେ ଆପଣଙ୍କୁ ବଡ଼ ଲାଭ ମିଳିପାରେ।